ମୁଁ ଶଙ୍କର ଓମ୍ ଶରଣ, ଜିଲ୍ଲା ପ୍ରତିନିଧି, ଆଞ୍ଚଳିକ ଖବର ସାମ୍ବାଦିକ ଅଛି। ଆଉ ବିଗତ ଦିନରେ ଗୋଟେ ଘରୋଇ ଚ୍ୟାନେଲକୁ, ୱେବ୍ ଚ୍ୟାନେଲକୁ ମୁଁ ଗୋଟେ ବାଇଟ୍ ଦେଇଥିଲି। ସେ ବାଇଟ୍ରେ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ଆସୁଛନ୍ତି, ତାଙ୍କୁ ଘଉଡ଼ାଇବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଯେଉଁ ହିଂସାତ୍ମକ ପଦକ୍ଷେପ ନିଆଯାଉଛି, ତା ବିରୁଦ୍ଧରେ ମୁଁ କହିଥିଲି, ଏକ ହିଂସାତ୍ମକ ପଦକ୍ଷେପ ନ ନେଇକି ଆଉ ଆପଣ ପ୍ରଶାସନକୁ ଫୋର୍ସ କରନ୍ତୁ ବା ପ୍ରଶାସନର ସାହାଯ୍ୟରେ ବାଂଲାଦେଶୀମାନଙ୍କୁ ଏଠି ଘଉଡ଼ାନ୍ତୁ। କାରଣ ସେମାନଙ୍କୁ ଯଦି ଆପଣ ମାଡ଼ପିଟ କରୁଛନ୍ତି, ଯେଉଁମାନେ ବଙ୍ଗାଳୀ ଭାଷାରେ କଥା ହେଉଛନ୍ତି ତାଙ୍କୁ ଯଦି ଆପଣ ମାଡ଼ପିଟ କରୁଛନ୍ତି, ତାର ପ୍ରଭାବଟା ବେଙ୍ଗଲ ଉପରେ ପଡ଼ୁଛି। ବେଙ୍ଗଲରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ମାଡ଼ ଖାଉଛନ୍ତି, ସେମାନଙ୍କୁ ବଙ୍ଗାଳୀ ପିଟୁଛନ୍ତି। ତେଣୁ ତା ଅପେକ୍ଷା ଆମେ ବି ଚାହୁଁଛୁ ବାଂଲାଦେଶୀ ଏଠୁ ଯାଆନ୍ତୁ, କିନ୍ତୁ ସେଥିପାଇଁ ତାର ପ୍ରପର ତରିକା ହେଉଛି କ'ଣ ନା ଆପଣ ପୋଲିସରେ ଏଫଆଇଆର୍ ଦିଅନ୍ତୁ କିମ୍ବା ଯେଉଁ ଲୋକ ପ୍ରତିନିଧିକୁ ଆପଣ ନିର୍ବାଚିତ କରିଛନ୍ତି, ଯେଉଁ MLA କିମ୍ବା ଏମ୍ପିକୁ ନିର୍ବାଚିତ କରିଛନ୍ତି, ତାଙ୍କ ଉପରେ ପ୍ରେସର କରାନ୍ତୁ, ସେମାନେ ପ୍ରଶାସନିକ ପଦକ୍ଷେପ ନେଇକି ଏମାନଙ୍କୁ ଚିହ୍ନଟ କରିକି ଘଉଡ଼େଇବେ। ଏଇଟା ହେଉଛି କଥା ଥିଲା। ଆଉ ଯେଉଁ ପ୍ରସଙ୍ଗ ନେଇକରି ସାରା ରାଜ୍ୟରେ ଯେତେବେଳେ ଦଙ୍ଗାତ୍ମକ ପରିସ୍ଥିତି ସୃଷ୍ଟି ହେଲା, ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ ରହିଲେ, ନୀରବଦ୍ରଷ୍ଟା ସାଜିଲେ। ତାକୁ ନେଇକରି ମୁଁ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଯେ ବିଗତ ଦିନରେ ମୋହନ ମାଝୀ ମହୋଦୟ, ଆଜି ଯିଏ ମୁଖ୍ୟମନ୍ତ୍ରୀ, ସେ ଦାରା ସିଂଙ୍କର ଯେଉଁ ବେଲ୍ ପାଇଁ ବା ଦାରା ସିଂଙ୍କୁ ଜେଲରୁ ମୁକୁଳେଇବା ପାଇଁ ସେଟା ସେ ଅନଶନ କରିଥିଲେ ଦିନେ। ଆଉ ଯିଏ ଦଙ୍ଗାକାରୀ, ଯିଏ ହତ୍ୟାକାରୀକୁ ସପୋର୍ଟ କରୁଛନ୍ତି, ତାଙ୍କ ପାଖରୁ ଆମେ କ'ଣ ଆଶା କରିବା? ଆଉ ସେଇଟାକୁ ମୋର ଯେଉଁ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ସେଇଟା ଦାରା ସିଂଙ୍କ ବଦଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବାଇ ମିଷ୍ଟେକ୍ରେ ମୋ ପାଟିରୁ ଖସି ଯାଇଥିଲା। ଆଉ ଯେତେବେଳେ ଖସି ଯାଇଥିଲା, ମୁଁ ସେ ଯେଉଁ ଘରୋଇ ଚ୍ୟାନେଲର ସେ ଯିଏ ସାମ୍ବାଦିକ ଥିଲେ, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ସେଇଟା ଲକ୍ଷ୍ମଣାନନ୍ଦ ସରସ୍ୱତୀ ବାଇ ମିଷ୍ଟେକ୍ ପାଟିରୁ ଖସି ଯାଇଛି, ଆପଣ ସେଇଟାକୁ କାଟି ଦିଅନ୍ତୁ, କାରଣ ମୋର ସେଇଟା ଦାରା ସିଂ କହିବାର ଥିଲା। ତ ତାକୁ ନେଇକରି ବିବାଦ, ସେ କାଟି ନାହାନ୍ତି, ଯେଉଁଥିପାଇଁ ବିବାଦଟା ସୃଷ୍ଟି ହେଇଛି। ଆଉ ଏ ଏଫଆଇଆର୍ ନୂଆ ନୁହଁ, ବିଗତ ଦିନ ଧରିକିରି ଦେଇ ଆସୁଛନ୍ତି। ଗୋଟେ କମେଡ଼ି ଗୀତକୁ ନେଇକରି ସେମାନେ ହାଇଲାଇଟ୍ କରିବାକୁ ଚେଷ୍ଟା କରିଥିଲେ, ଏଫଆଇଆର୍ ମଧ୍ୟ ଦେଇଥିଲେ। ଯେତେବେଳେ କୋର୍ଟ ଖାରଜ କରିଦେଲା ଯେ କମେଡ଼ି ଗୀତ ଉପରେ କୌଣସି ପ୍ରକାର କେସ୍ ହେଇପାରିବନି, ସେ ସବୁ ପୁଣି ତାଙ୍କ ନିଜ ଜାଗାରେ ଥିଲେ। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଗଲା। ଯେହେତୁ ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ରହିବ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ପ୍ରଶ୍ନ ପଚାରି ପାରିବେ। ବିଗତ ଦିନରେ ଆମେ ବି ମଧ୍ୟ ଦେଖିଛୁ, ବିଜେପିର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। ସେ ଷ୍ଟେଟମେଣ୍ଟ ଓଟିଭି ବଜେଇଥିଲା, ଅର୍ଗସ୍ ବି ବଜେଇଥିଲା, ଏମିତି ବହୁତ ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ବଜେଇଥିଲା। ତେଣୁ ଏଇଟା ବି କେତେ ଦୂର ଯୁକ୍ତିଯୁକ୍ତ? ଆଉ ଯେଉଁ ମହିଳା ମୋର୍ଚ୍ଚା ଆସିଛନ୍ତି ଏଫଆଇଆର୍ ଦେବାକୁ, ଆଜ୍ଞା, ମଣିପୁର ବେଳେ କେଉଁଠି ଥିଲେ? ଟିକେ ଗୋଟେ ପ୍ରଶ୍ନରେ ମୁଁ ପଚାରୁଛି ମିଡ଼ିଆ ମାଧ୍ୟମରେ, ଟିକେ କହିବେ କି ମଣିପୁର ଘଟଣା ବେଳେ କେଉଁଠି ଥିଲେ?